ନମସ୍କାର, ମୁଁ ପ୍ରତିମା। ମୋ ଚ୍ୟାନେଲ୍ ପ୍ରତିମା ବ୍ଲଗ୍ସ ଓଡ଼ିଆକୁ ଆପଣମାନ ସମସ୍ତଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ ଆଉ ସବୁବେଳେ ସମସ୍ତେ ଏମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୋର ତ ଦେହ ଟିକେ ଖରାପ ରହୁଛି ସବୁବେଳେ, ଦେହ ଏବେ ବେଶୀ ଖରାପ ହେଇଯାଇଛି, ସେଥିପାଇଁ ମୁଁ ଭିଡ଼ିଓ ଠିକ୍ ସମୟରେ ପକାଇ ପାରୁନି। ଏବେ କେତେ ଦିନ ହେଲା ଭିଡ଼ିଓ ପକାଇବା ବନ୍ଦ ଥିଲା, ଏବେ ଟିକେ ଭଲ ଲାଗୁଛି, ତ ସେଥିପାଇଁ ମୁଁ ଭିଡ଼ିଓ ବନେଇଛି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଆଜି ବନେଇକି ଦେଖେଇବି ନିମକି, ଖାସ୍ତା ନିମକି। ତ ଦେଖନ୍ତୁ, ଏଥିପାଇଁ ମୁଁ ମଇଦା ନେଇଯାଉଛି, 3 କପ୍ ମଇଦା ମୁଁ ନେଇଯିବି। ଆଉ ଏମିତି ଦେଖିଲେ ଆମର ଇଏ ଅଧ କିଲୋ ମଇଦା, ଏଇଠି 3 ଥର ନେଲେ ଅଧ କିଲୋ ହୁଏ। ଦେଖନ୍ତୁ, ମୁଁ ଏବେ ମଇଦା ତ ନେଇଯାଇଥିଲି। ଏବେ ମୁଁ ଏଥିରେ ଗୋଟେ ଚାମଚ କଳା ଜିରା ପକାଇ ଦେଉଛି, ଆଉ ଭଲ ବାସ୍ନା ପାଇଁ ମୁଁ ଏଥିରେ ଗୋଟେ ଚାମଚ ଜୁଆଣି ପକାଇ ଦେଉଛି। ଏଇଟା ଆମ ଦେହ ପାଇଁ ବି ବହୁତ ଭଲ, ଖାଇବା ପାଇଁ ବି ବହୁତ ଭଲ ଲାଗେ ଜୁଆଣି ପଡ଼ିଲେ। ତ ମୁଁ ପକାଇଛି, ଆପଣମାନେ ଚାହିଁଲେ ପକାଇବେ, ନାହିଁ ତ ନ ପକାଇଲେ ବି ଚଳିବ, ଖାଲି କଳା ଜିରା ଦେଇକି ବନେଇ ପାରିବେ। ତ ଦେଖନ୍ତୁ, ମୁଁ ଏଇଥିରେ ଏବେ 2 ଚାମଚ ତେଲ ନେଇଯାଉଛି। ଆପଣମାନେ ଯଦି ଖାଇବା ଚାମଚରେ ନେଉଛନ୍ତି ତ ସେଇଥିରେ 2 ଚାମଚ ନେବେ ଷ୍ଟିଲ୍ ଚାମଚରେ। ମୁଁ ଯେହେତୁ ବଡ଼ ଅଛି ଏଇଟା, ଯେଉଁ ସେଇଥିରେ 4 ଚାମଚ ନେବେ, ଆଉ ମୋର ଯେହେତୁ ଏଇଟା ଟିକେ ବଡ଼ ଅଛି, ମୁଁ ଏଇଥିରେ 2 ଚାମଚ ନେଇଯାଉଛି। ଆଉ ଏମିତି ଭଲ ଭାବରେ ମିଶାଇ ଦେବେ ତାକୁ। ଖାସ୍ତା ପାଇଁ ଭଲ ଭାବରେ ହାତରେ ମିଶାଇବାକୁ ପଡ଼ିବ ଆମକୁ। ତାକୁ ଭଲସେ ମିଶାଇ ନେବା। ମୋ ପାଖରେ କିଛି ଷ୍ଟାଣ୍ଡ ନାହିଁ, ସେଥିପାଇଁ ଟିକେ ମୋତେ ଅସୁବିଧା ହେଉଛି ଭିଡ଼ିଓ ବନେଇଲା ଆସିକି। ମୁଁ ତାକୁ ଏମିତି ଗୋଟେ ଡବା ଉପରେ ମୋବାଇଲଟା ରଖିଦେଇକି ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି। ଆଉ ଦେଖନ୍ତୁ, ଏବେ ଆମେ ତାକୁ ମୁଠା କରିବା। ଦେଖନ୍ତୁ, ମୁଠା ହେଲା, ତାମାନେ ଆମର ଖାସ୍ତା ହେଇଗଲା, ଠିକ୍ ଅଛି ତେଲ। ତ ଏବେ ଆମେ ଏଥିରେ ଲୁଣ ପକାଇଦେବା। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ପକାନ୍ତୁ। ଲୁଣରେ ତ ସେମିତି ଭାଗ ମାପ କିଛି ନାହିଁ, ଜିନିଷକୁ ଦେଖିକି ପକାଇବାକୁ ପଡ଼େ। ମୁଁ ତ ହାତରେ ଏମିତି ସବୁ ଜିନିଷ ପକାଇ ନେଉଛି, ଆପଣମାନେ ଚାମଚ ବି ୟୁଜ୍ କରିପାରିବେ, ଚାମଚ ସାହାଯ୍ୟରେ। ଏବେ ଚାଲନ୍ତୁ, ଏଥିରେ ଆମେ ପାଣି ଦେଇକି ତାକୁ ଚକଟିବା। ତ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ତାକୁ ଭଲସେ ମିଶାଇବା। ଯେତିକି ପାଣି ଦରକାର ସେତିକି ଦେଇ ଆମେ ତାକୁ ଚକଟିବା। ଏକାବେଳେ ଯଦି ଆମେ ପାଣି ଢାଳିଦେବା, ସେଇଟା ପତଳା ହେଇଯିବ ବା ଆମର ଠିକ୍ ନରମ ହେଇଯିବ ଆଉ ଆମର ଠିକ୍ ଭାବରେ ହେବନି। ତ ସେଥିପାଇଁ ଆମେ ତାକୁ ଅଳ୍ପ ଅଳ୍ପ ପାଣି ଦେଇକି ଚକଟିବା। ଦେଖନ୍ତୁ, ମୁଁ ଆଉ ଟିକେ ପାଣି ଏଠି ଦେଉଛି। ତ ଦେଖନ୍ତୁ, ଏଇଥିରେ ମୋର ଅଧ ଗ୍ଲାସ୍ ପାଣି ଲାଗିଲା। ପାଣି ଆପଣଙ୍କ ଜିନିଷକୁ ନେଇକି ପକାନ୍ତୁ, ପାଣିର ବି ସେମିତି ଭାଗ ମାପ କିଛି ନାହିଁ। ମୁଁ ଏତିକି ନେଇଛି, ଏତିକିରେ ମୋର ଏତିକି ପାଣି, କେତେବେଳେ ଅଧିକା ଲାଗିପାରେ, କେତେବେଳେ କମ୍ ଲାଗିପାରେ, ତ ପାଣି ଦେଖିକି। ଦେଖନ୍ତୁ, ଆମେ ତାକୁ ଭଲ ଭାବରେ ଚକଟିବା। ମୋର ଆଉ ପାଣି ଦରକାର ନାହିଁ, ଠିକ୍ ପାଣି ଅଛି, ଏତିକିରେ ଆମର ହେଇଯିବ। ଦେଖନ୍ତୁ, ମୁଁ ତାକୁ ଚକଟି ଗୋଟେ do ଟାଇପ୍ର ବନେଇ ନେଲିଣି। ଏମିତି ଆମେ ତାକୁ ଭଲସେ ଚକଟି ନେବା। 5 ମିନିଟ୍ ପାଇଁ ଆମେ ତାକୁ ଭଲରେ ଏମିତି ଚକଟି ନେବା। ତାପରେ ଆମେ ତାକୁ ଏମିତି do ଟାଇପ୍ର କରି ତାକୁ ରଖିଦେବା। ଦେଖନ୍ତୁ, ଏବେ ଏଥିରେ ମୁଁ ଗୋଟେ ଘୋଡ଼େଇ ନେବି। ମୁଁ ଘୋଡ଼େଇ ଦେଇଛି ତାକୁ। ଏବେ 15 ମିନିଟ୍ ପାଇଁ ଆମେ ଛାଡ଼ିଦେବା। ଦେଖନ୍ତୁ, 15 ମିନିଟ୍ ଆମର ଏବେ ହେଇଗଲାଣି। ଏବେ ଆମେ ତାକୁ ଢାଙ୍କୁଣୀ କାଢ଼ିକି ଆମେ ତାକୁ ପୁଣି ଥରେ ଟିକେ ଚକଟି ନେବା ଭଲ ଭାବରେ। ଦେଖନ୍ତୁ, ଏମିତି ଆମେ ତାକୁ ଭଲସେ ଚକଟି ଦେବା। ଏବେ ଆମେ ତାକୁ ଛୋଟ ଛୋଟ ଗୋଳା ବନେଇବା ନିମକି ପାଇଁ। ତ ଦେଖନ୍ତୁ, ଏମିତି ଛୋଟ ଛୋଟ ଗୋଳା ବନେଇ ନେଉଛି। ଆପଣମାନେ ବି ଏମିତି ଛୋଟ ଛୋଟ ଗୋଳା ବନେଇ ନିଅନ୍ତୁ। ମୁଁ ଏମିତି ହାତରେ ଛୋଟିକି ବନେଇଛି, ଆପଣମାନେ ଚାହିଁଲେ ଛୁରୀ ସାହାଯ୍ୟରେ ତାକୁ ଟିକେ ବେଲିକି କାଟିକି ବି କରିପାରିବେ। ଦେଖନ୍ତୁ, ମୁଁ ସବୁ ଗୋଳା ଏମିତି ବନେଇ ନେଇଛି। ଏବେ ଚାଲନ୍ତୁ, ଆମେ ତାକୁ ଏବେ ବେଲିବା। ତ ଏଇଥିରେ ମାନେ ମହମ ଦେବା, ମାନେ ଖାସ୍ତା ବନେଇବା ପାଇଁ ମୁଁ ଏଇଥିରେ ଗୋଟେ ପେଷ୍ଟ ମାନେ ତିଆରି କରିବି। ଏଇଥିରେ ମୁଁ ନେଇଯାଇଛି ଗୋଟେ ଚାମଚ ଘିଅ, ଆଉ ଏଇଥିରେ ମୁଁ ନେଇଯିବି ଗୋଟେ ଚାମଚ ମଇଦା। ତାକୁ ଆମେ ଭଲ ଭାବରେ ମିଶାଇଦେବା। ଏଇଟା ଦେଲେ ଆମ ନିମକିଟା ବହୁତ ଭଲ ହୁଏ, ନଦେଲେ ବି ଚଳିବ, କିନ୍ତୁ ମୁଁ ଟିକେ ଦେଇଛି, ମାନେ ଜଲ୍ଦି ଆମର ଟିକେ ଛାଣି ହେଇଯାଏ, ଭିତର ପର୍ଯ୍ୟନ୍ତ ତେଲ ପହଞ୍ଚିପାରେ। କିନ୍ତୁ ନଦେଲେ ସିଏ ବି ଟିକେ ହେଇଯିବ, କିନ୍ତୁ ଏଇଟା ଦେଲେ ଟିକେ ଭଲ ହୁଏ, ଆଉ ସେଥିପାଇଁ ମୁଁ ଦେଇଛି। ଆପଣମାନେ ଚାହିଁଲେ ଦେଇପାରିବେ, ନହେଲେ ନଦେଲେ ବି ଚଳିବ। ତ ଦେଖନ୍ତୁ, ମୁଁ ଏବେ ବେଲି ନେଉଛି। ଏମିତି ପତଳା କରିକି ବେଲି ନେବେ। ପତଳା କରିକି ବେଲିଲେ ଆମର ସେ ଜଲ୍ଦି ହେଲେ ଆଉ ଆମର କଞ୍ଚା ରହିବନି, ଆଉ ବହୁତ ଭଲ ହେବ ନିମକିଟା। ଦେଖନ୍ତୁ, ଏମିତି ପତଳା କରିକି ବେଲି ନେଉଛି ଭଲସେ। ଏଇଥିରେ ଆମେ ଏବେ ପେଷ୍ଟକୁ ଲଗେଇଦେବା। ପେଷ୍ଟକୁ ଏମିତି ଲଗେଇଦେବା ଆମେ, ଆଉ ତା ଭଲ ଭାବରେ ମୁଁ ଲଗେଇଦେଲି। ଏବେ ତାକୁ ଆମେ ଏମିତି ଫୋଲ୍ଡ କରିଦେବା। ତାପରେ ତା ଉପରେ ମୁଁ ଆଉ ଟିକେ ଲଗେଇ ନେବି ଏପଟ ସାଇଡ଼୍ରେ। ତ ଦେଖନ୍ତୁ, ମୁଁ ଏମିତି ଲଗେଇ ନେଇଛି। ତାପରେ ଆପଣମାନେ ଚାହିଁଲେ ତାକୁ ଏମିତି ଖାଲି ଫୋଲ୍ଡ କରିପାରିବେ, ଆଉ ଟିକେ ପାଣି ହାତ ହେଇକି ତାକୁ ଭଲସେ ସାଇଡ଼ରୁ ଜାବି ଦେବେ। ନ ବେଲିଲେ ଚଳିବ, ଏମିତି ଆପଣମାନେ ବନେଇ ପାରିବେ, କିନ୍ତୁ ମୁଁ ଟିକେ ବେଲି ଦେଇଛି। ତ ଦେଖନ୍ତୁ, ମୁଁ ଏମିତି ଟିକେ ବେଲି ନେଇଛି, କାରଣ ଫୁଲିଯିବ ଏଇଟା, ସେଥିପାଇଁ ମୁଁ ଟିକେ ବେଲି ନେଇଛି। ଆପଣମାନେ ଚାହିଁଲେ ନ ବେଲିକି ସେମିତି ଫୋଲ୍ଡ କରିଦେବେ, ଆଉ ଟିକେ କଣ୍ଟା ଚାମଚ ସାହାଯ୍ୟରେ ତାକୁ ଟିକେ ହୋଲ ହୋଲ କଣା କଣା କରିଦେବେ। ତ ସେମିତି ବି ହେଇପାରିବ, ଏମିତି ବି ହେଇପାରିବ। ତ ମୁଁ ତାକୁ ଟିକେ ବେଲି ନେଉଛି। ତ ଆଉ ଗୋଟେ ମୁଁ ବନେଇକି ଦେଖାଉଛି ଆପଣମାନଙ୍କୁ। ଆପଣମାନେ ତ ସମସ୍ତେ ଏମିତି ନିମକି ବନାନ୍ତି କି କେମିତି କାହାର ଆସିଛି କି କେମିତି ବନାଏ ସେଇଟା ଟିକେ ଅଲଗା, ନହେଲେ ସମସ୍ତଙ୍କୁ ଆସେ ସବୁକିଛି ଜିନିଷ, ସମସ୍ତେ ବି ଘରେ ବନାନ୍ତି, ଖାଆନ୍ତି। ତ ଚାଲନ୍ତୁ, ମୁଁ ଆଉ ଗୋଟେ ବନେଇକି ଆପଣମାନଙ୍କୁ ଦେଖାଉଛି। ପତଳା କରିକି ବେଲିବେ, କାହିଁକିନା ଏ ଧୋଇଲା ପରେ ସାଙ୍ଖି ଯାଉଛି ନା, ସେଥିପାଇଁ। ଦେଖନ୍ତୁ, ଏଇଟାରେ ମୁଁ ପେଷ୍ଟ ଲଗେଇ ଦେଉଛି। ଦେଖନ୍ତୁ, ମୁଁ ଏମିତି ତାକୁ ଭାଙ୍ଗ ପକାଇଦେବି। ଦେଖନ୍ତୁ, ଆପଣମାନେ ଏଇ ସମୟରେ କଣ୍ଟା ଚାମଚ ସାହାଯ୍ୟରେ କଣା କଣା କରିଦେବେ, ଏମିତି ରଖିପାରିବେ, ଛାଣିପାରିବେ, ଇଏ ବି ହେଇଯିବ। ମୁଁ କିନ୍ତୁ ଏମିତି ଟିକେ ବେଲି ଦିଏ, ଆଉ କଣ୍ଟା ମୁଁ କଣା କରେନି, ଏମିତି ଟିକେ ବେଲି ଦିଏ, ତ ମୋର ହେଇଯାଏ। ତ ଆପଣମାନେ ଏମିତି ବନେଇ ପାରିବେ, ସେମିତି ବି ବନେଇ ପାରିବେ, ଯେମିତି ବନେଇଲେ ହେବ। ଦେଖନ୍ତୁ, ମୁଁ ଏମିତି ଏବେ ସବୁଗୁଡ଼ା ବେଲି ନେବି, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏବେ ମୁଁ ଏତିକ ବେଲି ନେଇଛି, ସବୁ ତ ବେଲିନି, ଅଧା ମୁଁ ବେଲି ଦେଇଛି। ଏବେ ତାକୁ ଯିବି। ଦେଖନ୍ତୁ, ତେଲ ଗରମ କରିବାକୁ ବସେଇ ଦେଇଥିଲି, ନଖ ଉଷୁମ ହେଇଗଲାଣି ତେଲ। ଏଇଥିରେ ଆମେ ଏବେ ନିମକି ପକାଇଦେବା। ଯେହେତୁ କଡ଼େଇରେ ସବୁବେଳେ ଆମର ଛଣାଛଣି ହେଉଛି, ଗୁପଚୁପ ଛଣା ହେଉଛି, ତାହେଲେ ତେଲ କଡ଼େଇ ହେଇକି ଅଛି। ମୁଁ ତାକୁ ଆଣିଲି, ଡାଇରେକ୍ଟ ବସେଇଦେଲି। ଏବେ ସେ ଉଷୁମ ହେଇଯାଇଥିଲା। ଏଥିରେ ମୁଁ ଏବେ ସବୁ ନିମକିକି ପକାଇ ଦେଉଛି। ଦେଖନ୍ତୁ, ସେ ଧୀରେ ଧୀରେ ଉପରକୁ ଉଠିଗଲାଣି, କାହିଁକିନା ଗରମ ତେଲରେ ଆମେ ପକାଇଲେ ଉପର ତ ହେଇଯିବ, ଭିତରେ କଞ୍ଚା ରହିଯିବ। ତେଣୁ ଆମକୁ ହାଲକା ଗରମ ତେଲରେ ପକାଇବାକୁ ପଡ଼ିବ। ଦେଖନ୍ତୁ, ଏବେ ସିଏ ବାଦାମ କଲର୍ ଆସିବା ଷ୍ଟାର୍ଟ ହେଇଗଲାଣି। ଏବେ ଆଉ ଟିକେ ଗୋଟେ ମିନିଟ୍ ପାଇଁ ଆମେ ତାକୁ ଛାଡ଼ିଦେବା। ତାପରେ ଆମେ ତାକୁ ଛାଣି ନେବା। ଗରମରେ ଆଉ ଟିକେ କଲର୍ ମନେଇକି ହେଇଯିବ। ଏତିକି ଥାଇକି ଆମେ ବାହାର କରିନେବା। ଦେଖନ୍ତୁ, ବାହାର କରିନେଉଛି। ବାକି ଯେଉଁତିକ ଥିଲା ତାକୁ ବି ଆମେ ଏଥିରେ ପକାଇ ନେବା। ଦେଖନ୍ତୁ, ତାକୁ ମୁଁ ପକାଇ ନେଉଛି ଏବେ। ଟିକେ ତେଲ ଗରମ ଥିଲା, ଜଲ୍ଦି ଉଠି ଆସିଲା ଉପରକୁ। ଦେଖନ୍ତୁ, ଏବେ ଆମେ ତାକୁ ଗ୍ଲାସ୍ ଟିକେ ସ୍ଲୋ କରିଦେବା ଆଉ ସ୍ଲୋରେ ଆମେ ତାକୁ ଟିକେ ଭଲ ଭାବରେ ଫ୍ରାଏ ହେବାକୁ ଦେବା। ଦେଖନ୍ତୁ, ସ୍ଲୋରୁ ମିଡ଼ିୟମ୍ ରଖିବେ, ହାଇ ରଖିବେନି, ନହେଲେ ଇଏ ଆମର ଉପରୁ ହେଇଯିବ ତ କିନ୍ତୁ ଭିତରୁ କଞ୍ଚା ରହିଯିବ। ଦେଖନ୍ତୁ, ଏ ନିମକି ବି ମୋର ହେଇଗଲାଣି। ମୁଁ ଆକୁ ଏବେ କାଢ଼ି ନେଉଛି। 10ରୁ 12 ମିନିଟ୍ ଭିତରେ ନିମକି ଆମର ଛାଣି ହେଇଯିବ, ବେଶୀ ସମୟ ଲାଗେନି। ଏବେ ମୁଁ ବାକି ତକ ବେଲି ଆଣିଛି, ତାକୁ ବି ମୁଁ ଏଥିରେ ପକାଇ ଦେଉଛି। ଦେଖନ୍ତୁ, ମୁଁ 3 ଥରରେ ମୁଁ ସବୁତକ ଛାଣି ନେଇଛି। ଟୋଟାଲ୍ 3 ଥର ହେଲା, ମୁଁ ତାକୁ ଏବେ ଛାଣିଦେଲି। ଦେଖନ୍ତୁ, ଇଏ ବି ହେଇଗଲାଣି, ଆକୁ ବି ଆମେ ଛାଣି ନେବା। ତ ଏମିତି ମୁଁ ସବୁଗୁଡ଼ା କାଢ଼ି ନେଇଛି। ଆପଣମାନେ ଥରେ ଏମିତି ବନାନ୍ତୁ ଆଉ ଖାଆନ୍ତୁ, କେମିତି ଲାଗୁଛି ଆପଣଙ୍କ ମତାମତ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓରେ ଯଦି ଭଲ ଲାଗେ ତାହେଲେ ଲାଇକ୍ଟେ କରନ୍ତୁ, କମେଣ୍ଟଟେ କରନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖନ୍ତୁ, ମୁଁ ଏବେ ସବୁ ଛାଣି ନେଇଛି। ଏବେ ଗରମ ଅଛି, ତଥାପି ମୁଁ ଆପଣମାନଙ୍କୁ ଭାଙ୍ଗିକି ଗୋଟେ ଦେଖାଉଛି। ଦେଖନ୍ତୁ ତ, ଗରମ ଅଛି, ହାତ ତାତି ଯାଉଛି। ଏବେ ଦେଖନ୍ତୁ, ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ଏଇଟା ଟିକେ ଭାଙ୍ଗିଗଲା ମୋର, କିନ୍ତୁ ସେ ଚାରି ପରସ୍ତ ହେଇକି ଛାଡ଼ିବ। ଆମେ ଯେମିତି ଭାଙ୍ଗ ପକେଇଛେ ସେମିତି ଛାଡ଼ିବ। ଯେହେତୁ ମୁଁ ଏଥିରେ ପେଷ୍ଟଟା ଲଗେଇଛି, ଛାଡ଼ିବ। ଦେଖନ୍ତୁ, ଗରମ ଅଛି ତଥାପି ରହିଗଲା।